ଶାଶୁ ଶ୍ୱଶୁର ହେବ ତ ଏମିତି। ବିଧବା ବୋହୂକୁ ବାହା କରାଇଲେ, ଦାମୀ ବଙ୍ଗଳା ଉପହାର ଦେଲେ। ମହାମାରୀରେ ପୁଅର ମୃତ୍ୟୁ ହୋଇଗଲା, ତଥାପି ହାର ମାନିଲେନି ବାପା ମା। ନିଜେ ଧୈର୍ଯ୍ୟ ଧରିବା ସହ ନୂଆ କରି ବୋହୂ ଆଣିଥିବା ଝିଅକୁ ସାହସ ଦେଲେ। ଆଉ ନିଜ ଅପେକ୍ଷା ବୋହୂର ଭବିଷ୍ୟତ କଥା ଚିନ୍ତା କଲେ। ଆଉ କିଛି ମାସ ପରେ ବୋହୂକୁ ନିଜ ଝିଅ ଭଳି ଭଲ ବରପାତ୍ର ଦେଖି ପୁନର୍ବିବାହ କରାଇବା ସହ ଉପହାରରେ ଏକ ଦାମୀ ବଙ୍ଗଳା ଉପହାର ଦେଲେ। ମଧ୍ୟପ୍ରଦେଶର ଏହି ଘଟଣା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। କରୋନା ମହାମାରୀ ଲକ୍ଷ ଲକ୍ଷ ଘରକୁ ଉଜାଡ଼ି ଦେଇଛି ଆଉ କୋଟି କୋଟିଙ୍କୁ ଅନାଥ କରିଛି। କାହାଠାରୁ ତାଙ୍କ ବାପା ମାଙ୍କୁ ଛଡ଼ାଇ ନେଇଛି ତ ଆଉ କାହାଠାରୁ ବୁଢ଼ା ବୟସରେ ଯବାନ ପୁଅକୁ ଛଡ଼ାଇ ନେଇଛି। ଏପରି ଏକ ଘଟଣା ଘଟିଥିଲା ମଧ୍ୟପ୍ରଦେଶର ବୃଦ୍ଧ ଦମ୍ପତିଙ୍କ ସହ, ଯେଉଁଠି ଭେଣ୍ଡିଆ ପୁଅକୁ ଛଡ଼ାଇ ନେଇଛି ମହାମାରୀ। ହେଲେ ହାର ମାନିନାହାନ୍ତି ହତଭାଗା ବାପା ମା, ବରଂ ଦୃଢ଼ତାର ସହ ନିଜ ବୋହୂର ପୁଣି ଥରେ ବିବାହ କରାଇ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କରୋନା ସମୟରେ ଯୁଗପ୍ରକାଶ ତିୱାରୀଙ୍କ ପୁଅ ପ୍ରିୟଙ୍କା ତିୱାରୀଙ୍କ ମୃତ୍ୟୁ ହୋଇଥିଲା। ହେଲେ ପ୍ରିୟଙ୍କ ବିବାହିତ ହୋଇଥିବା ବେଳେ ସେ ତାଙ୍କ ପତ୍ନୀ ପ୍ରିୟଙ୍କା ଓ 2 ବର୍ଷର ଝିଅକୁ ଛାଡ଼ି ଚାଲିଯାଇଥିଲେ। ପ୍ରିୟଙ୍କାଙ୍କ ଶ୍ୱଶୁର ତାଙ୍କର ଓ କୁନି ଝିଅର ଦୁଃଖ ବୁଝିପାରିଥିଲେ। ପୁଅର ମୃତ୍ୟୁ ପରେ କିପରି ବୋହୂର ଜୀବନ ସୁଧାରିବେ ସେ ନେଇ ଚିନ୍ତା କରୁଥିଲେ ଆଉ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ବୋହୂକୁ ନିଜ ଝିଅ ବୋଲି ବିଚାର କରି ତାଙ୍କ ପାଇଁ ଏକ ନୂତନ ଜୀବନସାଥୀ ଖୋଜିବାକୁ ଲାଗିଲେ। ଅନେକ ଖୋଜାଖୋଜି ପରେ ବୋହୂ ପାଇଁ ଏକ ଉତ୍ତମ ପାତ୍ର ଖୋଜିଥିଲେ ଶାଶୁ ଶ୍ୱଶୁର। ଏହାପରେ ପ୍ରିୟଙ୍କାଙ୍କୁ କନ୍ୟାଦାନ କରି ନାଗପୁରରେ ବିବାହ ସ୍ଥିର କରିଥିଲେ ଏବଂ ଅକ୍ଷୟ ତୃତୀୟା ଭଳି ପବିତ୍ର ଦିନରେ ବୋହୂର ବିବାହ କରାଇଥିଲେ। ଶ୍ୱଶୁର ଯୁଗପ୍ରକାଶ ତିୱାରୀ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ। ବୋହୂର ବିବାହରେ ଏକ ଦାମୀ ବଙ୍ଗଳା ମଧ୍ୟ ଉପହାର ଦେଇଥିବା ଜଣାପଡ଼ିଛି। ତାଙ୍କର ଏପରି ବଦାନ୍ୟତାକୁ ସ୍ଥାନୀୟ ଲୋକେ ବାହା ବାହା କରିଛନ୍ତି। Bureau report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.